ବର୍ଷା ଆସିବେ ଶ୍ୱଶୁର ଅଭୟ ମହାନ୍ତିଙ୍କ ଶୁଦ୍ଧିକ୍ରିୟାରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ମହାନ୍ତି ହେଉଛନ୍ତି ତାଙ୍କ ବାପାଙ୍କର ବଡ଼ ପୁଅ ଆଉ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ତାଙ୍କ ବାପାଙ୍କର ମାନେ ବଡ଼ ବୋହୂ। ବଡ଼ ପୁଅ ଓ ବଡ଼ ବୋହୂ ବାପାଙ୍କ ଶୁଦ୍ଧିକ୍ରିୟା ହିଁ ସେ ନିଜ ହାତରେ ଶୁଦ୍ଧିକ୍ରିୟାଟିକୁ ଶେଷ କରିବେ। ତେବେ ଦର୍ଶକ ବନ୍ଧୁ, ଏହିସବୁକୁ ନେଇକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ଅନୁଭବ ମହାନ୍ତି ଆଜି ନିଜେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଘରକୁ ଯାଇଥିଲେ, ନିମନ୍ତ୍ରଣ କାର୍ଡ଼ ଦେଇଥିଲେ ଅନୁଭବ ମହାନ୍ତି ଆଉ କହିଥିଲେ ବର୍ଷା ପ୍ରିୟଦର୍ଶିନୀ ଆସିବେ ତାଙ୍କ ଶ୍ୱଶୁରଙ୍କୁ ଶୁଦ୍ଧି ହେବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ଡିଭୋର୍ସ ମାମଲାଟି ପୁରା ସମ୍ପୂର୍ଣ୍ଣ ଭାବରେ କ୍ଷୟ ହୋଇସାରିଥିଲା। ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇସାରିଥିଲେ। କୋର୍ଟର ନ୍ୟାୟ ଅନୁସାରେ, କୋର୍ଟର ରାୟ ଅନୁସାରେ ଦୁହେଁ ପରସ୍ପରଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ରହୁଛନ୍ତି। ସେ ଅନୁଭବଙ୍କ ଠାରୁ ଡିଭୋର୍ସ ନେଇସାରିଛନ୍ତି ବର୍ଷା। ତ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ଘରେ ରହୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଅନୁଭବ ମହାନ୍ତିଙ୍କ ବାପାଙ୍କର ମୃତ୍ୟୁ ହୋଇଛି, ଆଜି ଅନୁଭବ ମହାନ୍ତି କାନ୍ଦି କାନ୍ଦି ଆଜି ତାଙ୍କ ଶ୍ୱଶୁର ଘରେ ଯାଇ ପହଞ୍ଚିଛନ୍ତି ଆଉ ବର୍ଷାଙ୍କ ହାତ ମାଗିଛନ୍ତି ତାଙ୍କ ଶାଶୁକୁ ଆଉ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆସିବେ, ତାଙ୍କ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟା ସାରିକି ଯିବେ। ତ ଏକଥା ଶୁଣି ସାରିବା ପରେ ବର୍ଷା ପ୍ରିୟଦର୍ଶିନୀ ଯିବାକୁ ଆଦୌ ବି ରାଜି ନଥାନ୍ତି, କାରଣ ଯେଉଁଠି ତାଙ୍କୁ ଅପମାନ ହୋଇଛି, ଯେଉଁଠି ତାଙ୍କର ଡିଭୋର୍ସ ସରିଯାଇଛି, ଆଉ ସେଠି ବି କି ସମ୍ପର୍କ ରହିଛି, ସେଠି ଯାଇ ସେ ତାଙ୍କ ବାପାଙ୍କୁ ଶୁଦ୍ଧି ହେବେ। ଆଉ ଏପଟେ ଅଭିନେତ୍ରୀ ବର୍ଷାଙ୍କୁ ଅନେକ ପ୍ରକାର ଲୋକ ଅନେକ ପ୍ରକାର କଥା ମଧ୍ୟ କହୁଛନ୍ତି, କାରଣ ଯେଉଁ ଶ୍ୱଶୁର ତାଙ୍କୁ ଦିନ ଥିଲା ଏତେ ଭଲ ପାଉଥିଲେ, ତାଙ୍କ ପୁଅଙ୍କ ଠାରୁ ବି ତାଙ୍କ ବୋହୂକୁ ଅଧିକ ଭଲ ପାଉଥିଲେ, ତାଙ୍କ ବୋହୂକୁ ଅଧିକ ସମ୍ମାନ କରୁଥିଲେ, ବୋହୂକୁ ଅଧିକ ସପୋର୍ଟ କରୁଥିଲେ। କିନ୍ତୁ ଆଜି ସେଇ ଯେତେବେଳେ ବାପାଙ୍କର, ଯେତେବେଳେ ଶ୍ୱଶୁରଙ୍କର ଯେତେବେଳେ ଆଜି ଦେହାନ୍ତ ଘଟିଛି, ଆଜି ସେଇ ଘରର ବଡ଼ ବୋହୂ ମନା କରୁଛି ଆଜି ଶୁଦ୍ଧି ହେବାକୁ ଆସିବ ନାହିଁ। ତ ଏମିତି କିଛି ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଅନୁଭବଙ୍କ କଥାରେ କ'ଣ ବର୍ଷା ପ୍ରିୟଦର୍ଶିନୀ ଆସିବେ ତାଙ୍କ ଶ୍ୱଶୁରଙ୍କର ଶୁଦ୍ଧିକ୍ରିୟାରେ ନା କ'ଣ ହେବ? ବର୍ଷା ପ୍ରିୟଦର୍ଶିନୀ ଏଠି କ'ଣ ତାଙ୍କର ମତାମତ ରଖିବେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆଗକୁ କ'ଣ ଘଟିବ, ବର୍ଷା ପ୍ରିୟଦର୍ଶିନୀ କ'ଣ ଅନୁଭବ ମହାନ୍ତିଙ୍କ ବାପାଙ୍କ ଶୁଦ୍ଧିକ୍ରିୟାରେ ଆସିବେ କି ନାହିଁ, ତାହା ତ ଆଗକୁ ଜଣାପଡ଼ିବ। ଏ ସମ୍ପର୍କରେ ସବୁକିଛିର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।